ବାରମ୍ବାର ଦାବି ଜଣାଇବା ସହ ଆଲୋଚନା ଶେଷ ହେବା ପରେ କଣ ପାଇଁ ସରକାର ନିନ୍ଦନୀୟ ନିଷ୍ପତ୍ତି ନେଲେ, ଏସବୁର ପ୍ରଶ୍ନ କରିଛନ୍ତି ସହରର ଅଧିକାଂଶ ପୂଜା କମିଟିର କର୍ମକର୍ତ୍ତା। କଟକରେ ମା ଦୁର୍ଗାଙ୍କ ଉଚ୍ଚତା ସେହି 4 ଫୁଟ ରହିବ ବୋଲି ଗତ 2 ଦିନ ତଳେ ଏସ୍ଆରସି ଘୋଷଣା କରିଥିଲେ, ଯାହାକୁ ନେଇ ଶାନ୍ତି କମିଟିର ବୈଠକ ହୋଇଥିଲା। ଆଉ ବୈଠକରେ ସୃଷ୍ଟି ହୋଇଥିଲା ହଟ୍ଟଗୋଳ, ଯେଉଁଥିରେ କି ସହରର ସମସ୍ତ ପୂଜା କମିଟି ସାଂସଦ ଭର୍ତ୍ତୃହରି ମହତାବ, ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସରକାରଙ୍କ ଏହିଭଳି ନିଷ୍ପତ୍ତି ଉପରେ ଏକ ବୈଠକ ଡକାଯାଇ କିଛି ନିଷ୍କର୍ଷ ବାହାରିବ ବୋଲି ଯାହା ଆଶା କରାଯାଉଥିଲା, ତାହା କିନ୍ତୁ ଫଳପ୍ରଦ ହେଲା ନାହିଁ। ଫଳରେ ଉପସ୍ଥିତ ଥିବା ପୂଜା କମିଟିର ସଦସ୍ୟମାନେ ଢେର ଅସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ପୁନର୍ବାର ନିଷ୍ପତ୍ତି ପାଇଁ ନିବେଦନ କରିବେ।
ଆଗାମୀ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଡାକିଥିଲେ, ସେ ଏସ୍ଓପିକୁ ନେଇକରି ଆମେ ଯାଇଥିଲୁ। 9 ଅଗଷ୍ଟ 9ର ଯେଉଁ ଏସ୍ଓପି ଥିଲା, ସେ ଏସ୍ଓପିକୁ ନେଇକି ଆମେ ଯାଇଥିଲୁ। ସେ ଏସ୍ଓପିରେ ଯେଉଁ ପ୍ରକାର ଆମକୁ ଡାକିକି ନେଇକି ଗଲେ, ଆମ କଟକର ବରିଷ୍ଠ ମୁରବୀମାନଙ୍କୁ ଡାକିଲେ, ଡାକିକିରି ଯେଉଁ ଅପଦସ୍ଥ କଲେ, ସେ ଅପଦସ୍ଥଟାକୁ ଆମେ ଆଜି ସେ ମିଟିଂରେ ରଖିଥିଲୁ। ସେଇ ପାଇଁ ଅସନ୍ତୋଷ ପ୍ରକାଶ। ଆଉ କଟକିଆକୁ ଜମା ଭୁଲିବେନି, ଆର ଜବାବ ଦେବୁ।
ମାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବି ଏବଂ ପରଦା ଢାଙ୍କି ମାଙ୍କୁ ପୂଜା କରିବା ବିରୋଧ କରି ସହରର ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନମାନଙ୍କ ପକ୍ଷରୁ ବିଭିନ୍ନ ଉପାୟରେ ପ୍ରତିବାଦ ଜାରି ରହିଛି। ଆଉ ଏହାକୁ ବିଜେପି ଏବଂ ସହରବାସୀଙ୍କ ପକ୍ଷରୁ ଘୋର ବିରୋଧ କରାଯାଉଛି। ତେବେ ବାରମ୍ବାର ଦାବି ପରେ ଏସ୍ଆରସି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ବିଧାୟକ, ପୂର୍ବତନ ବିଧାୟକ, ମହାନଗର ଶାନ୍ତି କମିଟିର ସଭାପତି ଏବଂ ସମ୍ପାଦକମାନଙ୍କ ସହ ଆଲୋଚନା ମାଧ୍ୟମରେ ସୁଧାରିବାକୁ ପ୍ରସ୍ତାବ ରଖିଥିଲେ। ହେଲେ ଆଲୋଚନାରେ କୌଣସି ନିର୍ଦ୍ଦିଷ୍ଟ ସମାଧାନ ବାହାରି ନ ପାରିବାରୁ ଏସ୍ଆରସି 2 ଦିନ ତଳେ ମୂର୍ତ୍ତି ଉଚ୍ଚତାର କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଥିଲେ, ଯାହାକୁ ନେଇ ପୁଣି ଥରେ ବୈଠକ ଡକାଯାଇ ଆସନ୍ତା 17 ତାରିଖ ମଧ୍ୟରେ ସରକାରଙ୍କୁ ମହଲତ ଦେଇଛନ୍ତି ମହାନଗରର ଶାନ୍ତି କମିଟି।
ଆଲୋଚନା ହେଲା, କାହିଁ କାହାକୁ ଡକା ହେଲା, କାହାକୁ ଡକା ହେଲା, ସେ ତାଲିକା ସାଙ୍ଗରେ ଶାନ୍ତି କମିଟିର ବା ଆମର କିଛି ସମ୍ପର୍କ ନାହିଁ। ସରକାର ଯାହାକୁ ଭାବିଲେ ଠିକ୍ ଆଲୋଚନାରେ ତାଙ୍କ ପରାମର୍ଶ ଗ୍ରହଣ କରିବା ବୋଲି ସିଏ ତାଙ୍କୁ ଡାକିଛନ୍ତି। ଆମେ ସେଥିରେ କାହିଁକି ଆକୁ ଡକା ହେଲାନି, ତାକୁ ଡକା ହେଲାନି ବୋଲି ସେ ପ୍ରସଙ୍ଗ ଉଠିଲା। ଏବେ ମୁଁ ଭାବୁଛି ଯେଉଁ କଥା ଆଜି ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦିଆହେଇଥିଲା ତାକୁ ତାଙ୍କ ପକ୍ଷରୁ ଯେତେବେଳେ ଏଇ ପଦାଧିକାରୀମାନେ ଆମ ସହିତ ଆଲୋଚନା କଲେ, ଏବେ ପ୍ରତ୍ୟକ୍ଷ ଭାବରେ ଆଜିର ଯାହା ସେନ୍ସ ଅଫ୍ the house, ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଭାବାବେଗ ପ୍ରକାଶ ପାଇଛି, ସେଇଟାକୁ ଆମେ ଠିକଣା।
ସମସ୍ତଙ୍କର ଯେଉଁ ଦାବି ଥିଲା ମୂର୍ତ୍ତିର ହାଇଟ୍ ବଢ଼ୁ, ଏ ଦାବିକୁ ସେ ଆଲୋଚନାରେ କହିଲେ 2 ଦିନ ଆମକୁ ସମୟ ଦିଆଯାଉ। 2 ଦିନ ସମୟ ପରେ ଅନ୍ତତଃ ଆମେ ଜଣେଇଦେବୁ କ'ଣଟା କଲେ ଠିକ୍ ହେବ। ଆମେ ସମସ୍ତେ ଆସିଥିଲୁ ଏବଂ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାଇଟ୍ ଦେଉଛନ୍ତି, ଟିଭି ସମସ୍ତ ଟିଭି ଆପଣମାନଙ୍କ ଚ୍ୟାନେଲରେ କହୁଛନ୍ତି ଏ କରୋନା ଏ ପ୍ରକାର ଭାବରେ ବ୍ୟାପିଛି, ଗୋଟିଏ ଜୀବନ ମଧ୍ୟ ନଷ୍ଟ ନ ହେଉ, ଏ ଲକ୍ଷ୍ୟରେ ସେ କାର୍ଯ୍ୟକ୍ରମ କରି ଆଜି ସାରା ରାଜ୍ୟ WHOରୁ ପ୍ରଶଂସା ପାଉଛି। ଯେହେତୁ ପ୍ରକୃତରେ କୋଭିଡ଼ ମ୍ୟାନେଜମେଣ୍ଟରେ ଆମ ରାଜ୍ୟ ସାରା ଭାରତବର୍ଷରେ ବିଶ୍ୱରେ ପ୍ରଥମ, ତେଣୁ ସେଇଥିପାଇଁ ସେ ତାକୁ ଚିନ୍ତା କରିଛନ୍ତି କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ। ଏ ବିଷୟରେ ଚିନ୍ତା କରି କୋଭିଡ଼ ସମୟରେ କ'ଣ କଲେ ଠିକ୍ ହେବ, ଗୋଟିଏ ଜୀବନ ନଷ୍ଟ ହେବ ସବୁଠୁ ବଡ଼ କଥା।
ମାଙ୍କ ମୂର୍ତ୍ତି ବିବାଦକୁ ନେଇ ଦେଖାଦେଇଛି କଟକରେ ଅସନ୍ତୋଷ, ଯାହାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ଏବଂ ଉଭୟ ଶାନ୍ତି କମିଟି କୌଣସି ଫାଇନାଲ ନିଷ୍ପତ୍ତିରେ ନ ପହଞ୍ଚିବା ବେଳେ ରାଜ୍ୟ ସରକାରଙ୍କ ପାଖରେ ପୁନର୍ବାର ରଖିଛନ୍ତି ଦାବି। ଏବେ ଅପେକ୍ଷା ରାଜ୍ୟ ସରକାର ପୁନର୍ବାର କି ନିଷ୍ପତ୍ତିରେ ପହଞ୍ଚୁଛନ୍ତି ଆଉ କଟକିଆକୁ କେଉଁଭଳି ଭାବରେ ନ୍ୟାୟ ମିଳୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।